ବ୍ରହ୍ମପୁର ବୈଦ୍ୟନାଥପୁର ଅଞ୍ଚଳରେ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ଜଣେ ଡାକ୍ତରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଏଥିସହିତ ଆଉ ଦୁଇ ଜଣଙ୍କୁ ଦୋଷୀ ଦଣ୍ଡାଦେଶ କରାଯାଇଛି। ଡାକ୍ତରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ କରିଛନ୍ତି ବ୍ରହ୍ମପୁର ଏଡିଜେ 3 କୋର୍ଟ। ଡାକ୍ତର ଋଷିକେଶ ତ୍ରିପାଠୀଙ୍କୁ ଆଜୀବନ ସହ 10 ଲକ୍ଷ ଟଙ୍କା ଜରିମାନା ହୋଇଛି। ସହଯୋଗୀ ଗଙ୍ଗା ବେହେରା, ବିଧାନ ସେଠୀକୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଖଲିକୋଟସ୍ଥିତ ଏକ ଘରୋଇ ଏଚ୍ଡିଏଫ୍ସି ବ୍ୟାଙ୍କରେ ଏଜେଣ୍ଟ ଭାବରେ କାମ କରୁଥିଲେ ବିଷ୍ଣୁ ଗୌଡ଼। 2018 ଅଗଷ୍ଟ 18 ତାରିଖରେ ଘରୁ ବାହାରି ବିଷ୍ଣୁ ଗୌଡ଼ ବ୍ରହ୍ମପୁରସ୍ଥିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ କ୍ଲିନିକକୁ ଆସିଥିଲେ। ଏହାପରେ 19 ତାରିଖରେ ବିଷ୍ଣୁ ତାଙ୍କର ପତ୍ନୀଙ୍କ ସହ ସକାଳେ କଥା ହେବା ପରଠାରୁ ଆଉ ତାଙ୍କର ପତ୍ତା ମିଳିନଥିଲା। ଏନେଇ ତାଙ୍କର ପତ୍ନୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ପରେ ସେପ୍ଟେମ୍ବର 12 ତାରିଖରେ ବଡ଼ଗୁମଲାସ୍ଥିତ ଏକ ପଡ଼ିଆରୁ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏହାପରେ ପୋଲିସ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଥିଲା। ସେହିଦିନଠାରୁ ସେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିଲେ। ଜଣେ ମହିଳା ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା। ଜଗନ୍ନାଥ ସାହୁ ଆମର ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କଣ ଦଣ୍ଡାଦେଶ ଦିଆଯାଇଛି ଏବଂ ଏଥିରେ କେତେ ଜଣ? ପ୍ରଥମେ ତ ଡାକ୍ତରଙ୍କୁ ପ୍ରଥମରୁ ହିଁ ଗିରଫ କରାଯାଇଥିଲା, କଣ ଦଣ୍ଡାଦେଶ ମିଳିଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ବିଷ୍ଣୁଗୌଡ଼ ହତ୍ୟା ମାମଲାରେ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତୃତୀୟଙ୍କ ପକ୍ଷରୁ ଦଣ୍ଡାଦେଶ ଶୁଣାଯାଇଥିଲା। ଡାକ୍ତର ହୃଷିକେଶ ତ୍ରିପାଠୀ, ଯିଏକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଆଜୀବନ କାରାଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜରିମାନା ଦିଆଯାଇଛି ଏବଂ ଯୋଉ ଦୁଇ ଜଣ ତାଙ୍କର ତ କର୍ମଚାରୀ ହସ୍ପିଟାଲରେ କାମ କରୁଥିଲେ, ତାଙ୍କୁ 201 ଆଇପିସିର ଧାରା 201 ପ୍ରମାଣ ତଥ୍ୟ ନଷ୍ଟ କରିବା ଅଭିଯୋଗରେ ସେମାନଙ୍କୁ 2 ବର୍ଷ ଜେଲ ଦଣ୍ଡ ଏବଂ 5000 ଜରିମାନା ଦେବା ପାଇଁ ଆଦେଶ କରିଛନ୍ତି। ତେବେ ଡାକ୍ତର ଜଣକ ହୃଷିକେଶ ତ୍ରିପାଠୀ ସେ ଛତ୍ରପୁର ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଭାବେ କାମ କରୁଥିଲେ। ସେହି ସମୟରେ ବିଷ୍ଣୁ ଗୌଡ଼ଙ୍କର ଜଣେ ପରିଚିତଙ୍କର ଅପରେସନ କରିଥିଲେ ତାଙ୍କର ଘରୋଇ କ୍ଲିନିକ, ବ୍ରହ୍ମପୁର ପୁରୁଣା ନୂଆ ବସଷ୍ଟାଣ୍ଡ ସ୍ଥିତ ଘରୋଇ କ୍ଲିନିକରେ। ତାପରେ ସେଠାରେ ଗୋଟେ ନର୍ସଙ୍କ ସହିତ ବିଷ୍ଣୁ ଗୌଡ଼ଙ୍କର ପରିଚିତ ହେଇଥିଲା ଏବଂ ସେ ତାଙ୍କ ସହିତ ପ୍ରେମ ସମ୍ପର୍କ ହେଇଥିଲା। କିନ୍ତୁ ଡାକ୍ତର ଜଣଙ୍କ ମଧ୍ୟ, ଡାକ୍ତର ହୃଷିକେଶ ତ୍ରିପାଠୀ ମଧ୍ୟ ଉକ୍ତ ନର୍ସଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏକ ତ୍ରିକୋଣୀୟ ପ୍ରେମ ଘଟଣାକୁ ନେଇକି ଯେତେବେଳେ କି ନର୍ସ ଜଣକ ବିଷ୍ଣୁ ଗୌଡ଼ଙ୍କର ଘରକୁ ଯାଇଥିଲେ, ଏ ଘଟଣା ବିଷୟରେ ଜାଣିବାକୁ ପାଇ ଡାକ୍ତର ହୃଷିକେଶ ତ୍ରିପାଠୀ ପ୍ରତିଶୋଧ ପରାୟଣ ହେଇଥିଲେ ଏବଂ ତାଙ୍କୁ ଯେହେତୁ କି ବିଷ୍ଣୁ ଗୌଡ଼ ଉକ୍ତ ନର୍ସଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ଏ ନର୍ସଙ୍କ ସହିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ମଧ୍ୟ ପ୍ରେମ ସମ୍ପର୍କ ହେଇଥିଲା, ଏହି ଘଟଣାକୁ ନେଇ ଡାକ୍ତର ହୃଷିକେଶ ତ୍ରିପାଠୀ ଯୋଜନାବଦ୍ଧ ଭାବେ ବିଷ୍ଣୁ ଗୌଡ଼ଙ୍କୁ ମଦ ନିଶା ଛଡ଼ାଇବା ଅଭିଯୋଗରେ, ମଦ ନିଶା ଛଡ଼ାଇବା ପାଇଁ ପ୍ରଥମେ ନିଶା ଇଞ୍ଜେକ୍ସନ ଦେଇଥିଲେ ଏବଂ ପରେ ସେଇଦିନ 19 ତାରିଖ ସନ୍ଧ୍ୟାରେ ଦେଇଥିଲେ ଏବଂ 19 ତାରିଖ ଦିନ ହତ୍ୟା କରିଥିଲେ। 20 ତାରିଖ ଦିନ ବିଷ୍ଣୁଗୌଡ଼ଙ୍କ ପତ୍ନୀ ନର୍ମଦା ଗୌଡ଼ ଯେତେବେଳେ କି ବିଷ୍ଣୁଙ୍କର ପତ୍ତା ପାଇପାରିନଥିଲେ, ତାପରେ ତାଙ୍କର ହସ୍ପିଟାଲ ନିକଟକୁ ଆସିଥିଲେ। ଯେହେତୁ କି ପୂର୍ବ ରାତିରେ ଯେତେବେଳେ କି ବିଷ୍ଣୁଗୌଡ଼ଙ୍କ ସହିତ ନର୍ମଦାଙ୍କର ଶେଷ କଥାବାର୍ତ୍ତା ହେଇଥିଲା ଦିନ 8:50ରେ, ସେ କହିଥିଲେ ଯେ ମୁଁ ଡାକ୍ତରଙ୍କ ନିକଟକୁ ଆସି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ। ସେଇ ସମୟ ପରଠୁ ଯେହେତୁ କି ତାଙ୍କର ପତ୍ତା ମିଳିନଥିଲା, ସେଥିପାଇଁ ନର୍ମଦା ଡାଇରେକ୍ଟ ସିଧାସଳଖ ଭାବେ ହସ୍ପିଟାଲକୁ ଆସିଥିଲେ ଏବଂ ହସ୍ପିଟାଲରେ ନ ପାଇକି ବୈଦ୍ୟନାଥପୁର ଥାନାରେ ମାମଲା ଦେଇଥିଲେ ଏବଂ 29 ଦିନ ପରେ ବିଷ୍ଣୁଗୌଡ଼ଙ୍କର ପତ୍ତା ମିଳିଥିଲା। ବିଷ୍ଣୁଗୌଡ଼ଙ୍କର ଶବ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ହୃଷିକେଶ ତ୍ରିପାଠୀଙ୍କର ଯୋଉ ଘରୋଇ କ୍ଲିନିକର ମଇଳା ଯୋଉଠାରେ ପକା ଯାଉଥିଲା ମେଡିକାଲ ୱେଷ୍ଟ, ସେ ଭିତରୁ ବାହାର କରାଯାଇଥିଲା ଏବଂ ହୃଷିକେଶ ତ୍ରିପାଠୀଙ୍କୁ 17 ତାରିଖରେ ଗିରଫ କରାଯାଇଥିଲା, ସେପ୍ଟେମ୍ବର 17 ତାରିଖ। ଏବଂ ସେପ୍ଟେମ୍ବର 17 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ସେ ଜେଲରେ ଥିଲେ। ଯେହେତୁ କି ଡାକ୍ତରଙ୍କର ଏଥିକ୍ସ ରହିଛି ଯେ ସେମାନେ ରୋଗୀଙ୍କ ସେବା କରିବେ, କିନ୍ତୁ ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା ଏବଂ ଡାକ୍ତର ଏଥିକ୍ସର ବିରୋଧରେ ଯାଇଥିବା ହେତୁ ଦଣ୍ଡ ଘୋଷଣା କରାଯାଇଛି।
ଯାହାକୁ ନେଇ ଡାକ୍ତରଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10 ଲକ୍ଷ ଟଙ୍କା ଜରିମାନା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଦଣ୍ଡାଦେଶ ମିଳିଛି। ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ।